ଓଡ଼ିଶା ପ୍ରଦେଶ ତରଫରୁ ଇଏ ଜନ ଆକ୍ରୋଶ ରାଲି ଓଡ଼ିଶାର 314 ବ୍ଲକରେ ଅନୁଷ୍ଠିତ ହେଉଛି। ସେହି ପ୍ରକ୍ରିୟାକ୍ରମରେ ମୁଁ ଆଜି ଆସିଛି। ବିଶେଷ କରି ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ବ୍ୟାପକ ଅର୍ଥ ସାଧାରଣ ଜନତାଙ୍କ ଜୀବନ ଧାରଣ ମାନ ଉନ୍ନତ କରିବା ପାଇଁ ଆସୁଛି, କିନ୍ତୁ ରାଜ୍ୟରେ ଏକ ସ୍ଥିର ସରକାର ଅଛି। ଇଏ ଜନସାଧାରଣ ବାରମ୍ବାର ଭୋଟ ଦେଇଥିବା ସତ୍ତ୍ୱେ ଇଏ ତୃଣମୂଳ ସ୍ତରର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଭୁବନେଶ୍ୱର ରାଜରାସ୍ତାରେ। ବିଡ଼ିଓ ଏବଂ ବ୍ଲକର ପ୍ରଶାସନ ଏମାନେ ବର୍ତ୍ତମାନ ଶାସକ ସାଜିଛନ୍ତି। ରାଧେ ରାଧେ ଅଧେ ନ୍ୟାୟରେ ଏଠି 50% ପିସି ଚାଲିଛି। ଯୋଜନାର ଅଭାବ ନାହିଁ, କିନ୍ତୁ ଯୋଜନା କାର୍ଯ୍ୟକାରିତା ବଦଳରେ ଇଏ ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାରରେ ଏ ଅର୍ଥ ବିନିମୟ ହେଉଛି। ମୁଷ୍ଟିମେୟ ଲୋକ ଏଥିରେ ସୁବିଧା ସୁଯୋଗ ପାଉଛନ୍ତି, ଆଉ ଭୋଟ ବେଳକୁ ଇଏ ଅର୍ଥର କାରବାର ପ୍ରତିପତ୍ତିକୁ ଦେଖେଇ ଇଏ ଭୋଟ ନେବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ଜନତାଙ୍କର ସ୍ୱର ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସାଜିଛି। ସେ ଦୃଷ୍ଟିରୁ ନିଆଳିର ଯେଉଁ ସମସ୍ତ ପଞ୍ଚାୟତରୁ ଆସିଥିବା ସାଧାରଣ ଜନତାଙ୍କର ଯେଉଁ ଆକ୍ରୋଶ ଅଛି, ଯେଉଁ ବ୍ଲକ ପ୍ରଶାସନ ଉପରେ ଯେଉଁଭଳି ଭାବରେ ରାଗ ଅଛି, ତା ଆଜି ପ୍ରତିଫଳନ ହେଇଛି। ଏଠି ସଚେତନ କରିଦିଆଯାଇଛି, ସତର୍କ ମଧ୍ୟ ବ୍ଲକ ପ୍ରଶାସନକୁ କରିଦିଆଯାଇଛି। ଏ କଥାକୁ ଦୁର୍ନୀତି ଭ୍ରଷ୍ଟାଚାର ବନ୍ଦ କର, ସାଧାରଣ ଜନତାଙ୍କ ପାଖରେ ଅର୍ଥ ପହଞ୍ଚାଅ, ତାଙ୍କର ହକକୁ ପୂରଣ କର। ତ ଏ ରାଜ୍ୟ ଆଜି ଉଦ୍ଦେଶ୍ୟ ଥିଲା।
ମୁଁ ପାଠ ପଢ଼ିନି, ଜାଣିନି।
ସିଏ କଣ କହିପାରିବେ? ମା, ଆପଣ କୁଆଡ଼େ ଆସିଥିଲେ? କ'ଣ ଆଜି କାର୍ଯ୍ୟକ୍ରମ?
ଆମର ହଁ, ଏ ନଳ ତ ଲାଗିଛି, ଏ ଶୁଣିବାକୁ ଆଇଛନ୍ତି। ଘର ଦ୍ୱାର ପାଉନାହାନ୍ତି, ଆଉ ଏମିତି ସବୁ ହଇରାଣ ହେଇ ଚଳୁଛନ୍ତି। ଆଉ କ'ଣ କରିବେ? ଘର ନାହିଁ ଆଉ।
କିଏ କିଏ ଆସିଥିଲେ?
ହଁ, ମୁଁ ଏକା ଆସିଛି, ଆଉ ମୋ ସାହି ପଡ଼ିଶା ଲୋକ ଆଇଛନ୍ତି।
ଆପଣଙ୍କର ଯେଉଁ ନେତା ଆସିଥିଲେ, କିଏ କିଏ ଆସିଥିଲେ?
ମୁଁ ସେ ନେତାଙ୍କୁ ଚିହ୍ନିନି, ମୁଁ ନୂଆ ଆଇଛି, ମୁଁ ଜାଣିନି।
ଆଜି ଏଇ ବିଜେଡ଼ି ମାନଙ୍କର ସବୁ ଦୁର୍ନୀତି ଶାସନ ବିରୁଦ୍ଧରେ ବିଜେପିର ଗୋଟେ ଜନ ଆନ୍ଦୋଳନ। ସେଥିରେ
ନେତା କିଏ କିଏ ଆସିଥିଲେ?
ନେତା ସବୁ ଆସିଛନ୍ତି ଆମର ରାଜେନ୍ଦ୍ର ପଣ୍ଡା, ଆଉ ତାପରେ ଆମର ଯେଉଁ ମଲ୍ଲିକ ବାବୁ, କ'ଣ ତାଙ୍କ ନାଁ ମଲ୍ଲିକ, ଛବି ମଲ୍ଲିକ, ଆମର ଛବି ମଲ୍ଲିକ ବାବୁ ଆମର MLA candidate, ସିଏ ଆସିଥିଲେ। ସିଏ ଜନସାଧାରଣମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଦେବା ପାଇଁ ସମସ୍ତଙ୍କୁ ଠିକ୍ ସରକାରଙ୍କର ଯେକୌଣସି ଅର୍ଥ ମିଳୁଛି ଜନସ୍ୱାର୍ଥ ପାଇଁକି, ସେଇ ହକ୍ ଦାବି ସବୁ ଜନସାଧାରଣ ପାଇବା ପାଇଁକି ସେ ଲଢ଼େଇ କରୁଛନ୍ତି। ଆଉ ସମସ୍ତଙ୍କୁ ଆମକୁ ଆହ୍ୱାନ ଦେଇଛନ୍ତି, ଆମେ ଆସିକି।
ରାଜ୍ୟରୁ କିଏ ଆସିଛନ୍ତି?
ରାଜ୍ୟରୁ ମୁଁ କହିପାରିବି, ମୁଁ ତା ପାଖକୁ ଯାଇନି ସେଠିକି।
ଆଚ୍ଛା, କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଆମ ମିଟିଂରେ ବିଜେପି ତରଫରୁ, ବିଜେଡ଼ି ତରଫରୁ ଆମର ସବୁ ବିରୋଧୀ ପାର୍ଟିରେ କରିକି ଆସିଛୁ ଆମେ ଯେ ବିଜେଡ଼ି ତରଫରୁ ବହୁତ ବିରୋଧୀ କାମ କଲେଣି, ବହୁତ ଅପନୀତି କାମ କଲେଣି, ମାନେ ବହୁତ ଅପନିନ୍ଦା କାମ କରିବା ହେତୁ ତାଙ୍କ ବିରୋଧରେ ବର୍ତ୍ତମାନ ସଂଗ୍ରହ କରିବା ପାଇଁ ଆମେ ଆଗକୁ ଆସିଛୁ।
କ'ଣ ନେତା ସବୁ ଆଜି କିଏ କିଏ ଆସିଛନ୍ତି?
ଆମର ସବୁ ଆସିଛନ୍ତି, ସବୁ ମିଳିକି ଆସିଛନ୍ତି, ଆଉ ଅନ୍ୟ ନେତା ସବୁ ଆସିଛନ୍ତି। ନା, ତାଙ୍କ ନାଁ ଭଲ ଲାଗେ, ନାଁ ମୁଁ ଜାଣିନାହିଁ।
ଆପଣ ଦଳରେ ଅଛନ୍ତି, ନେତାଙ୍କର ନାଁ ତ ଜାଣିବା କଥା।
ଆଉ ମୁଁ ନା ଦଳରେ ତ ଅଛି ଯଦି ମୁଁ ଟିକେ କାମକା ଲୋକ, ମୁଁ ବେଶୀ ସମୟ ଦଳ ସାଙ୍ଗେ ବୁଲେଇ ପାରିବିନି। ତେଣୁ ଯେତିକି ସମୟ ମୋତେ ଡାକନ୍ତି ସେ ସମୟରେ ଆସେ, ତାଙ୍କ ମିଟିଂରେ ଯୋଗ ଦିଏ। ଆଉ
ଆଜି ଆମର କାର୍ଯ୍ୟକ୍ରମ ହେଉଛି ବ୍ଲକ ଘେରାଉ କରିବା। ଆମର ଯେଉଁ ଦୁର୍ନୀତି ମାନେ ଇଏ କରୁଛନ୍ତି, ପିସି ନେଉଛନ୍ତି, ଯେଉଁ କାମ ପାଇଁକି ଆମେ ଗଲେ ଆମକୁ ମାଗୁଛନ୍ତି 5,000 10,000 ଦିଅ, ସେଇଥିପାଇଁ ଆମେ ବ୍ଲକ ଘେରାଉ କରୁଛୁ।
ଆଜି କେଉଁ କେଉଁମାନେ ଆସିଛନ୍ତି? ଆଜି ଆପଣଙ୍କର ରାଜ୍ୟର ନେତା ଆଉ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀର ନେତା କେଉଁ କେଉଁ ସମସ୍ତ?
ଆମ ଛବାବୁକୁ ଆମେ ଜାଣିଛୁ, ଛବାବୁ ଆଇଛନ୍ତି, ଆଉ ବାହାରୁ ନେତା ଆଇଛନ୍ତି ଶୁଣିଛୁ, ଆମେ ଦେଖିନୁ, କିନ୍ତୁ ଛବାବୁ ଆମର ମୁଖ୍ୟ, ଆମର ଛବାବୁ।
ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ମୁଁ ନିଜେ ମୋ ପରିବାର ବର୍ବାଦ ହେଇଗଲାଣି। ମୋ ଗାଁରେ ଦୁଇଟା କାଉଣ୍ଟର, ମୁଁ ମୋ ଛକକୁ ଆସିବି ପରିବା କିଣିବାକୁ, ରାସ୍ତା ଉପରେ ଦୁଇଟା କାଉଣ୍ଟର। ଆମକୁ ମଦ ପିଇବାକୁ ସାହସ ବଢ଼େଇଲେ, ଆମ ସାମ୍ନାରେ ହେଉଛି ମଦ ପିଇବାକୁ ଆମକୁ ଶକ୍ତି ଯୋଗାଇଲେ, ତୁମକୁ ଆଭେଲେବୁଲ୍ ମଦ ମିଳିଯିବ, ତା ଦେହରେ ଫେରେ ଡିସକାଉଣ୍ଟ ଅଛି। ତେଣୁକରି ମୁଁ ନିଜେ ମଦ ପିଇକିରି ମୋ ପରିବାରକୁ ନଷ୍ଟ କରିସାରିଲାଣି। ମୁଁ ଏତିକି ଅନୁରୋଧ କରିବି ଜନ ସରକାରଙ୍କୁ।
ବର୍ତ୍ତମାନ ମଦ ହଟାନ୍ତୁ, ମୋର ଆଉ କୌଣସି ଅଧିକାର କିଛି କହିବାର ନାହିଁ ସରକାରଙ୍କୁ, କେବଳ ମଦଟାକୁ ହଟେଇ ଦିଅନ୍ତୁ, ବହୁ ପରିବାର ବଞ୍ଚିତ ହୁଅନ୍ତୁ। ମୁଁ ଏତିକି ଅନୁରୋଧ କରିବି, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ମୋ MLA ମାନଙ୍କୁ ଅନୁରୋଧ କରିବି, ମୋ ବିଡ଼ିଓକୁ, ନିଆଳି ବ୍ଲକର ବିଡ଼ିଓଙ୍କୁ ଅନୁରୋଧ କରିବି, ଜନସାଧାରଣଙ୍କୁ ଅନୁରୋଧ କରିବି, ମଦଟାକୁ ସ୍ୱତନ୍ତ୍ର ମଦ ମୁକ୍ତ କରନ୍ତୁ। ଆଜି ମୁଁ ନିଜେ ମୋ ପରିବାରକୁ ମୁଁ ବର୍ବାଦ କରିସାରିଲାଣି, ଆଜି ମୁଁ ନିଜେ ମରିଲା ଅବସ୍ଥାରେ।
କ'ଣ କାର୍ଯ୍ୟକ୍ରମ ଚାଲିଛି ଏଠି?
ଏଠି ସବୁ ମଦର କାର୍ଯ୍ୟ ଚାଲିଛି। ଏଠି ଏ ଜନସଂଯୋଗର ସଂସ୍ଥା ଏଠି ଚାଲିଛି। ଏ ମଦ ସକାଶେ ଆଜି ବ୍ଲକ ଘେରାଉ ହେଇଛି।
ନିଆଳି ବ୍ଲକ ଆଗରେ ଆମର ଯେଉଁ ରାଜ୍ୟ ସରକାର ଦୁର୍ନୀତି ହେଉଛି, ନିଆଳିରେ ପିସି କାରବାର ଚାଲିଛି, ସେଇ ବିଷୟରେ ଆମର ବ୍ଲକ ଆଗରେ ଘେରାଉ ହେଉଛି। ଆମର ନିର୍ବାଚନ ମଣ୍ଡଳୀ ନେତା ଛବି ମଲ୍ଲିକ ଏବଂ ରାଜ୍ୟର ପୂର୍ବତନ ସଭାପତି ସମୀର ମହାନ୍ତି ଏବଂ ଅନ୍ୟ ରାଜ୍ୟର ନେତାମାନେ ସମସ୍ତେ ଯୋଗ ଦେଇଛନ୍ତି। ଏଠି ବହୁତ ହଜାର ହଜାର ସଂଖ୍ୟାର ଲୋକ ନିଆଳି ବ୍ଲକ ଆଗରେ ଧାରଣାରେ ବସିଛନ୍ତି ଏବଂ ନିଆଳି ବ୍ଲକ ଘେରାଉ ଚାଲିଛି। ଆଉ ବହୁ ସଂଖ୍ୟାରେ ଉତ୍ଥାପନ କରୁଛନ୍ତି। ଦୀର୍ଘ ପୂର୍ବରେ ଯେଉଁ ଆପଣ ଦେଖିଥିବେ, 9 ଦିନ କାଳ ବ୍ଲକ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ହେଇଥିଲା। ତାପରେ ଆମର 9 ଦିନ ଧାରଣା ପରେ 24 ଘଣ୍ଟା ଭିତରେ ନିଆଳିର ବିଡ଼ିଓକୁ ଟ୍ରାନ୍ସଫର୍ କରାଗଲା ଏବଂ ଯେଉଁ ପଞ୍ଚାୟତରେ କାମ ହେଇପାରୁନଥିଲା ସେ ପଞ୍ଚାୟତରେ କାମ ପାଇଁ ଅର୍ଡ଼ର ହେଲା। ସବୁ ହେଉଛି, କାମ ହେଉଛି, ଧାରଣା ଦ୍ୱାରା, ପ୍ରତିବାଦ ଦ୍ୱାରା ସବୁ ବିଷୟରେ ହେଉଛି କାମ।
ରାଜ୍ୟରୁ ଆଜି କେଉଁ ନେତା ଆସିଛନ୍ତି?
ରାଜ୍ୟର ସମୀର ମହାନ୍ତି ଆସିଛନ୍ତି। ରାଜ୍ୟର ବହୁତ କୃଷକ ମୋର୍ଚ୍ଚା ସଭାପତି ହୁଅନ୍ତୁ କି ବହୁତ ଆସିଛନ୍ତି, ଜିଲ୍ଲା ସଭାପତି ହୁଅନ୍ତୁ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହୁଅନ୍ତୁ, ସମସ୍ତେ ଆସିଛନ୍ତି।
କ'ଣ କହିବି?
ଆଜି ଆସିଛନ୍ତି ଆପଣ, ବ୍ଲକ ଘେରାଉ କରିଛନ୍ତି, କ'ଣ ଦାବି ରହିଛି ଆଉ କେଉଁ କେଉଁମାନେ ଆସିଛନ୍ତି?
କ'ଣ ଆମେ କହିବୁ, କୁହ।
କୁହନ୍ତୁ, ନାଁ କୁହନ୍ତୁ, କେଉଁ ଜାଗାରୁ ଆସିଛନ୍ତି ଆଉ କ'ଣ ଆଜି କାର୍ଯ୍ୟକ୍ରମ?
ଆମର ତ ବହୁତ ଦାବି ଅଛି। ଆମେ ଲୁଣିଗାଁରୁ ଆଇଛୁ, ଜଲାପୁର ପଞ୍ଚାୟତ। ଆଉ ବ୍ଲକ ହେବାର ଯେଉଁ ଇନ୍ଦିରା ଆବାସ ହଡ଼ପ, ଭତ୍ତା ହଡ଼ପ, ଆଉ ଏମିତି ଅନେକ କଥା ଅଛି ବହୁତ। ଆଉ
କେଉଁ କେଉଁମାନେ ଆସିଛନ୍ତି ରାଜ୍ୟରୁ?
ରାଜ୍ୟରୁ କିଏ କିଏ ସବୁ ଛବି ଆଉ କିଏ ଇଏ କିଏ, ତାଙ୍କ ନାଁ ତ ମୁଁ ଜାଣିନି। ବିଜେପିର କହୁନ, ବିଜେପିର।
କ'ଣ ଆଜ୍ଞା?
ନା କୁହନ୍ତୁ, କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ମୋ ନାଁ ଯୁଧିଷ୍ଠିର ନାୟକ, ନିଆଳି ବ୍ଲକ ଜଲାପୁର ପଞ୍ଚାୟତ ଲୁଣିଗାଁର ଆମ ଘର। ଯେ ଆମର ଆଜି ବ୍ଲକ ଘେରାଉ ଏଇଥିପାଇଁ ହେଇଛି ଯେ ଯେଉଁ ରାଜ୍ୟ ସରକାର ତରଫରୁ ଆମ ପ୍ରତି କିଛି ନାହିଁ। ନା କାଳିଆ ଯୋଜନା ଅଛି, ନା ଇନ୍ଦିରା ଆବାସ ଅଛି, ନା ବିଜୁ ପକ୍କା ଘର ଅଛି, ନା ଭତ୍ତା ଅଛି, ନା ରାସ୍ତା ଅଛି, କିଛି ନାହିଁ। ତେଣୁ ସେ ତରଫରୁ ଆମେ ଯେତେବେଳେ ଅତିଷ୍ଠ ହେଲୁ, ତଥାପି ଆମେ ଯେଉଁମାନଙ୍କୁ ସମର୍ଥନ କରୁଛୁ ସେମାନଙ୍କୁ କହିଲୁ ତୁମେ ଆସ, ଏମିତି ଗୋଟେ ଯିବା ସରକାରକୁ ବ୍ଲକ ମାଧ୍ୟମରେ ସରକାରଙ୍କୁ କିଛି ଜଣେଇବା। ଆଉ ଏଥିପାଇଁ ଆସିଛୁ ଆଜ୍ଞା।
ନେତା କେଉଁ କେଉଁମାନେ ଆସିଛନ୍ତି?
ନେତା ଆସିଛନ୍ତି, ଛବି ମଲ୍ଲିକ ଆସିଛନ୍ତି, ଆମର ସମୀର ମହାନ୍ତି ଆସିଛନ୍ତି, ଅନ୍ୟାନ୍ୟ ବାପି ପଣ୍ଡା ଆସିଛନ୍ତି, ଏମିତି ବହୁତ ବହୁତ ରାଜେନ୍ଦ୍ର ପଣ୍ଡା ଯାହା କୁହନ୍ତି ଆସିଛନ୍ତି, ସମସ୍ତେ ଆସିଛନ୍ତି।
NK Media. NK Media. Like, share and subscribe.